ବିଳମ୍ବିତ ରାତ୍ରିରେ ଘରେ ପଶି ପରକୀୟା ପ୍ରୀତି ଚାଲିଥିବା ପରିବାର ଲୋକଙ୍କ ହାତରେ ପ୍ରେମିକ ଧରାପଡ଼ିଥିଲେ। ଖୁଣ୍ଟରେ ବନ୍ଧା ହେବା ପରେ ନିସ୍ତୁକ ମାଡ଼ ଖାଇ ଶେଷରେ ସକାଳେ ପୋଲିସ ଉଦ୍ଧାର କରିଛି। ଅନ୍ୟପକ୍ଷରେ ପ୍ରେମିକା ମହିଳା ମୃତ ଶରୀର ଉଦ୍ଧାର କରାଯାଇଛି। ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ଆର୍ତୁଁ ଗ୍ରାମର କାହ୍ନୁଚରଣ ପରିଡ଼ା ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ପରିବାର କହିଲେ ପତ୍ନୀ ରଶ୍ମିତାଙ୍କ ସହ ଦୁଇ ଝିଅ ଓ ଗୋଟିଏ ପୁଅ ଆର୍ତୁଁ ଗ୍ରାମର ରହନ୍ତି। ରଶ୍ମିତାଙ୍କ ସହିତ ଜିରେଇଗଡ଼ି ଗ୍ରାମର ଭଗବତ ପରିଡ଼ାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଭାଗବତ ଓ ରଶ୍ମିତାଙ୍କ ସହମତି ଭିତ୍ତିରେ ଚାଲିଥିବାରୁ ପ୍ରେମ ସମ୍ପର୍କ ହାଟରେ ପଡ଼ି ପଦାରେ ଗଡ଼ୁଥିଲା। ରଶ୍ମିତାଙ୍କଠାରୁ ଫୋନ୍ କଲ୍ର ସୂଚନା ପାଇ ଗତକାଲି ବିଳମ୍ବିତ ରାତ୍ରିର ପ୍ରେମିକ ଭାଗବତ ଚାଲି ଚାଲି ଯାଇ ରଶ୍ମିତାଙ୍କ ଘରେ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ପରେ ପିଲାମାନେ ଉଠି ପଡ଼ିଥିଲେ। ପାଟି ଶୁଣି ସେହି ଘର ମଧ୍ୟରେ ରହିଥିବା ଅନ୍ୟ ଭାଇ ରତନ ପରିଡ଼ା ଉଠି ଭାଗବତକୁ କାବୁ କରିଥିଲେ। ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ବାସୁଦେବପୁର ପୋଲିସ ପହଞ୍ଚି ଭାଗବତକୁ ଉଦ୍ଧାର କରିଥିଲେ। ପ୍ରେମିକ ଉପରେ ଶାରୀରିକ ନିର୍ଯାତନା ପରେ ପ୍ରେମିକା ଶବ ଉଦ୍ଧାର କରାଯାଇଛି। ମହିଳାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଦେଖା ଦେଇଥିବା ବେଳେ ପରିବାର ଲୋକେମାନେ ଭାଗବତକୁ ଦାବି କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କାର ଦୁର୍ଘଟଣାରେ ଜଣେ ମୃତ, 4 ଜଣ ଗୁରୁତର। କାର ଦୁର୍ଘଟଣାରେ ଜଣେ ମୃତ, 4 ଗୁରୁତର। ଏଭଳି ଘଟଣା ଘଟିଛି ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଶୈଲଙ୍ଗ ବିଜ୍ ମୋଟର୍ସ ନିକଟରେ। ସକାଳ 8ଟା ସମୟରେ ବଡ଼ବିଲରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା କାର ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆହତମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଚିକିତ୍ସିତ ସମୟରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ଘସିପୁରା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସେମାନଙ୍କର ଘର ଗଞ୍ଜାମରେ ବୋଲି ସୂଚନା ମିଳିଛି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାର ଘସିପୁରା ଥାନା ଅଧୀନ 20 ନମ୍ବର ଜାତୀୟ ରାଜପଥ ନିକଟରେ ଆଜି ସକାଳ ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଶୈଲାଙ୍ଗ ବିଚ୍ ମୋଟର ସାମ୍ନାରେ ଏକ ଲୁହା ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। କେନ୍ଦୁଝର ପଟରୁ ଏକ କାର ଭୁବନେଶ୍ୱର ଆଡ଼କୁ ଯାତ୍ରା କରୁଥିବା ସମୟରେ ହଠାତ୍ ଟ୍ରକ୍ ପଛପଟେ ବାଡ଼େଇ ଦେବା ଫଳରେ କାରଟି ଭାଙ୍ଗିଯିବା ସହିତ ବସିଥିବା 5 ଜଣ ମଧ୍ୟରୁ 2 ଅଧିକ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଆନନ୍ଦପୁର ଅଗ୍ନିଶମ ସେବା କର୍ମଚାରୀ ଯଥାସମ୍ଭବ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଘସିପୁରା ମେଡିକାଲ ପଠାଇଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରବି ଋତୁର ଧାନ ବିକ୍ରିରୁ ବଞ୍ଚିତ ଚାଷୀ। ସରକାରକୁ ସମୟ ସମୟରେ ଚେତାବନୀ ଦେଇଥିଲେ ସୁଦ୍ଧା ସରକାର ଚାଷୀଙ୍କ ସମସ୍ୟାକୁ ଅଣଦେଖା କରିବା ଯୋଗୁଁ ଚାଷୀ ଆଜି ଅତାବିରା ତହସିଲ ଅଫିସ ଓ ବ୍ଲକ ଅଫିସ ଭିତରେ ଧାନ ଆଣି ଭରି ଦେଇଛନ୍ତି, ଯାହାଦ୍ୱାରା ଅଫିସରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ବାହାରକୁ ବାହାରିବାକୁ ପଡ଼ିଛି। ଚାଷୀଙ୍କ ରୋଷର ଶିକାର ବର୍ତ୍ତମାନ ବିଭିନ୍ନ ସରକାରୀ ଅଫିସରେ ଧାନ ଭରି ସରକାରଙ୍କୁ ଜଣାଇ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ନ କରିଛନ୍ତି ସେତେଦିନ ପର୍ଯ୍ୟନ୍ତ ସରକାରୀ କଳ ଅଚଳ କରିଦିଆଯିବ। ଆଜିର ଏହି ସରକାରୀ ଅଫିସରେ ଧାନ ଭରା ଅଭିଯାନ ଅତାବିରା ଓକିଲ ସଂଘ ମଧ୍ୟ ସାମିଲ ହୋଇଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତାଲା ଭାଙ୍ଗି ମୋବାଇଲ ଦୋକାନ ଚୋରି, ସିସିଟିଭି କଏଦ ହେଲା ଚୋରି କରୁଥିବା ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ମୋବାଇଲ ଦୋକାନରୁ ଗତ ରାତି ଚୋର ପଶି କଳାକନା ବୁଲାଇ ଦେଇଛନ୍ତି। ଦୋକାନୀ ଥାନାରେ ଏତଲା ଦେବା ପରେ ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ଗତକାଲି ରାତ୍ରି ପ୍ରାୟ 11ଟା ବାଜି 30 ମିନିଟ୍ ସମୟରେ ଝରିଗାଁ ବ୍ଲକରେ ଥିବା ଏକ ମୋବାଇଲ ଦୋକାନରୁ ପ୍ରାୟ 10ଟି ମୋବାଇଲ ଏବଂ ମୋବାଇଲ ଏସେସରି ଚୋରି କରିନେଇଥିବା ବେଳେ ଅନ୍ୟ ଏକ ମୋବାଇଲ ଦୋକାନର ତାଲା ଭାଙ୍ଗିବା ଝରିଗାଁ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଚୋର ପୋଲିସକୁ ଦେଖି ଦୌଡ଼ି ପଳାଇଥିଲେ। ପୋଲିସମାନେ ଚୋରକୁ ଧରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଚୋରମାନେ ଖସି ପଳାଇଥିଲେ। ତେବେ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ଏବେ ଜଣାପଡ଼ୁଛି। ତେବେ ଝରିଗାଁ ସଦରରେ ବାରମ୍ବାର ମୋବାଇଲ ଦୋକାନ ଚୋରି ହେଉଥିବା ବେଳେ ଏପର୍ଯ୍ୟନ୍ତ ଝରିଗାଁ ପୋଲିସକୁ କୌଣସି ସଫଳ ମିଳିପାରିନାହିଁ।
ପୋଲିସର ଏହି ଅପାରଗତାକୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି। Bureau report, Swastik News. Corona lockdown shutdown ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। କାମଧନ୍ଦା ନ ପାଇ ଲୋକେ ବିଭିନ୍ନ ସମସ୍ୟା ସହିତ ଲଢ଼ୁଥିବା ବେଳେ ପରିବାର ପୋଷଣ ଚିନ୍ତା ବଢ଼ାଇଛି। ପରିବହନ, ଗମନାଗମନ, ଶିଳ୍ପ, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ସବୁ କ୍ଷେତ୍ରରେ ମହାମାରୀର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିଛି। ନିଜର ଆର୍ଥିକ ସ୍ଥିତି ଦୁର୍ବଳ ହେଉଥିବା ଦେଖି ଅନେକ ଲୋକେ ନିଜର ପେସା ଛାଡ଼ି ଅର୍ଥ ଉପାର୍ଜନ ଅନ୍ୟ ବିକଳ୍ପ ଖୋଜୁଥିବା ବେଳେ ନିଜର କୌଳିକ ବୃତ୍ତିକୁ ଆପଣାଇ ପରିବାର ପୋଷଣ କରୁଥିବା ବାରିକମାନଙ୍କ ଦୁଃଖ କହିଲେ ନ ସରେ। ଲକଡାଉନ ଯୋଗୁଁ ସେଲୁନ୍ ସବୁ ବନ୍ଦ ରହିଥିବାରୁ ସେମାନଙ୍କର ସ୍ଥିତି ଦୟନୀୟ ହୋଇପଡ଼ିଛି। ମହାମାରୀ ପ୍ରକୋପ ଦୂର ହୋଇ କେବେ ସେଲୁନ୍ ଖୋଲିବ ସେନେଇ ବାରିକ ସମାଜ ଚିନ୍ତାରେ ଥିବା ଜଣାପଡ଼ିଛି। ନିଜର କୌଳିକ ବୃତ୍ତିକୁ ନେଇ ଜୀବନ ଅତିବାହିତ କରୁଥିବା ବାରିକଙ୍କ ପାଖରେ ଏହାଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ତେବେ ଲକଡାଉନ ସଟଡାଉନ ଯୋଗୁଁ ସମସ୍ତ ସେଲୁନ୍, ବିୟୁଟି ପାର୍ଲର ଆଦି ବନ୍ଦ ରହିଥିବାରୁ ସେମାନଙ୍କର ଆର୍ଥିକ ଉପାର୍ଜନର ବାଟ ବନ୍ଦ ରହିଛି। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେସ୍ ଅଞ୍ଚଳରେ ପ୍ରାୟ 100ଟି ସେଲୁନ୍ ରହିଛି। ଏହି ଦୋକାନରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି। ଅଞ୍ଚଳରେ ସେମାନେ ଭଡ଼ାରେ ନେଇ ସେଲୁନ୍, ବିୟୁଟି ପାର୍ଲର କରିଥିବାରୁ ସ୍ଲଟ୍ ମାଲିକମାନେ ପ୍ରତି ମାସରେ ଭଡ଼ା ମାଗୁଛନ୍ତି।
ଆଜ୍ଞା, ପରିଚୟଟା।
ଆଜ୍ଞା ନମସ୍କାର। ମୁଇଁ ଆଞ୍ଚଳିକ ବାରିକ ସଂଘର ସଭାପତି ଶ୍ରୀ ପ୍ୟାରୀଲାଲ ବାରିକ କହୁଛେଁ। ଆଉ ଆଜି ଖୁସି ଲାଗୁଛେ ଯେ ସ୍ୱସ୍ତିକ ନ୍ୟୁଜ୍ର ଆମର ପ୍ରତିନିଧି ଭାଇ ଆଜି ଆମର ବାରିକ ଭାଇମାନେ କେନ୍ ଦୁର୍ଦିନ ଅବସ୍ଥାରେ ଅଛନ୍ ତାହାକେ ଗଣମାଧ୍ୟମ ମାଧ୍ୟମରେ ଜଣାବାର୍ ଲାଗି ଆଜି ଆମ ପାଖକେ ହେଇଛନ୍। ସେଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ ନ୍ୟୁଜ୍ ଚ୍ୟାନେଲ୍କେ। ତ ଦୁଃଖର କଥା ଆଜ୍ଞା ଯେ ବିଗତ 2 ବର୍ଷ ହେଲା, ଗଲା ବର୍ଷ ବି ଏ କରୋନା ମହାମାରୀ ହେଇଥିଲା, ସମୟଟା ହେଇଥିଲା। ସେ ସମୟରେ ଓଡ଼ିଶାର ସମସ୍ତ ବାରିକ ଭାଇମାନେ ସରକାରଙ୍କ ନିୟମ କାନୁନକେ ପାଳନ କରିକିରି ତାଙ୍କର ଆଦେଶକେ ମାନିକିରି ସେମାନେ ତାଙ୍କର ସମ୍ମାନକେ ରକ୍ଷା କଲେ। ଆଉ ନିହାତି ଭାବରେ 6 ମାସ ତକ୍ ଭୁକା ଶୋଷା ରହିକିରି ନିଜର ପରିବାରକେ ପୋଷଣ କରିଥିଲେ। ତାର ପରବର୍ତ୍ତୀ ସମୟରେ ବର୍ତ୍ତମାନ ଫେର କରୋନା ସ୍ଥିତି ଆସିଲା। ସେତେବେଳେ ସରକାର ସବୁ ଜାଣିକିରି ଶୁଣିକିରି ଅନ୍ଧ ବଧିର ମୁକିର ପୁରା ପାଲଟିଗଲେ, କିଛି ଶୁଣିଲେ ନାହିଁ ବାରିକ ଭାଇମାନଙ୍କର। ସେଥିର୍ଲାଗି ଆଜି ବହୁତ ଦୁଃଖ ଲାଗୁଛେ ଯେ ଏଡ଼େ ବଡ଼ ମାନେ ଓଡ଼ିଶା ସାରା ବାରିକ ଭାଇମାନେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କର ମାଧ୍ୟମରେ ସରକାରଙ୍କୁ ଜଣାଉଛନ୍। ସମ୍ବଲପୁର ହେଲା, ବରଗଡ଼ ହେଲା, ଆପଣଙ୍କର ପୂର୍ବ ଓଡ଼ିଶା ହେଲା, ଦକ୍ଷିଣ ଓଡ଼ିଶା ହେଲା, ସବୁ ମାନେ ଅଞ୍ଚଳରୁ ସରକାରଙ୍କ ପାଖେ ନିବେଦନ କଲେନ। ଲେକିନ୍ ଦୁଃଖର କଥା ସରକାର କାହିଁକି ନାଇଁ ଶୁଣବାର୍ ଇ ବାରିକ ଭାଇମାନଙ୍କର ଗୁଲଗୁଲା କି ଦୁଃଖ। ଇହାଦିନେ ଆଜ୍ଞା ଆପଣ ବିଶ୍ୱାସ ନାଇଁ କରିବେ, ଗୋଟେ ବାରିକ ଭାଇ ଦିନକ 200 ଟଙ୍କା ରୋଜଗାର କରସି, ସେଥିରେ ତାର ପରିବାର ପୋଷଣ କରସି, ଘର ଭଡ଼ା ଦେସି। ତ ଇ ସବୁ ଜିନିଷ ଯେତେବେଳେ ବର୍ଷ ବର୍ଷ ଧରିକିରି ବନ୍ଦ ହେଲାନ ଆଜ୍ଞା, ତ ସରକାର ବି ନିଶ୍ଚିତ ଭାବରେ ଚିନ୍ତା କରବାର କଥା। ସେଥିର୍ଲାଗି ଆମକୁ ବହୁତ ଦୁଃଖ ଲାଗୁଛି ଯେ କାଁ କରି ଏତେ ଇ ସମାଜ ପ୍ରତି ସରକାରଙ୍କର ମାନେ ଦରଦ ନାଇଁନ, ଆମେ ବୁଝି ନାଇଁ ପାରବା। ସେଥିର୍ଲାଗି ମୁଁ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛେଁ, ପ୍ରଶାସନକୁ ଅନୁରୋଧ କରୁଛେଁ ଯେ ଆପଣମାନେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବାରିକ ପରିବାର ଘରମାନଙ୍କୁ ଯାଉନ୍ ଯେ ସେ ପରିବାରମାନେ କେନ୍ ହିସାବରେ ଚଲୁଛନ୍। ଦୁଇ ବେଲା ଖାଇବାର୍ ଲାଗି ନାଇଁ ପାଇବାର୍। ଏବେ ଏନ୍ତା ସ୍ଥିତି ହେଇଗଲାନି, ଘର ମାଲିକମାନେ ତାଙ୍କର ଯେନ୍ ଘର ଭଡ଼ା ଦେଇଛନ୍ ତାହାକୁ ବାହାର କରି ଦିଆହେଲାନ ଦୋକାନରୁ। ତ ଏଇ ସ୍ଥିତିରେ ଯଦି ସରକାର ଯଦି ବାରିକ ଭାଇଙ୍କୁ ସହଯୋଗ ନାଇଁ କରିବେ ତ ଏଇ ବାରିକ ଭାଇମାନେ ଯିବେ କେମିତି? ହେଥିର୍ଲାଗି ମୁଇଁ ଆକୁଳ ନିବେଦନ କରୁଛେଁ ସଂଘର ସଭାପତି ହିସାବରେ ଯେ ସରକାର ତାର ପ୍ରତି ଦୃଷ୍ଟି ଦଉନ୍, ନହେଲେ ଆଗାମୀ ଦିନରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନରେ ଉତିରମୁ। ଏଇଟା ହିଁ ମୁଇଁ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଜଣାଉଛି।
ଧନ୍ୟବାଦ।
ଅଞ୍ଚଳରେ ସେମାନେ ଷ୍ଟଲ୍ ଭଡ଼ାରେ ନେଇ ସେଲୁନ୍, ବ୍ୟୁଟି ପାର୍ଲର କରିଥିବା ଷ୍ଟଲ୍ ମାଲିକମାନେ ପ୍ରତି ମାସରେ ଭଡ଼ା ମାଗୁଛନ୍ତି। କରୋନା ଦାଉରୁ ପେଟ କଲବଲ ହେଉଥିବା ବେଳେ ମାସିକ ଷ୍ଟଲ୍ ଭଡ଼ା ସେମାନଙ୍କ ଉପରେ ବୋଝ ପାଲଟି ଯାଇଛି। ସେଥିପାଇଁ ଜିଲ୍ଲା ବାରିକ ସମାଜର କାର୍ଯ୍ୟକାରୀ ସଭାପତି ଫେରେଲାଲ ବାରିକ କହିଛନ୍ତି, କରୋନାର ପ୍ରଥମ ଲହର ଓ ଦ୍ୱିତୀୟ ଲହରରେ ବାରିକ ସମାଜ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ବାରିକ ସମାଜର ଏହା କୌଳିକ ବୃତ୍ତି ହୋଇଥିବାରୁ ସେମାନଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ। ତେବେ ତାଙ୍କ ପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।